ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ ମୋ ଫାଷ୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ବାଧ୍ୟ ହେଲି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ, ସେଇ ସେମ୍ ଟପିକ୍ରେ, ସେଇ ରୋଷ୍ଟିଂ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କୁ କିଛି ହସାଇବା ପାଇଁ ଆମେ ଦୁଇ ଜଣ ନେଇ ଆସିଛୁ ସେମ୍ ଟପିକ୍ରେ ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓ।
ଏବଂ ଆପଣମାନେ ଭଲ ପାଇବା ଆମକୁ ଏତେ ଉତ୍ସାହିତ କରିଛି। ଦେଖନ୍ତୁ କେମିତି ପାଗ ହେଇଛି, ତଥାପି ଏବେ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ କିଛି ନୂଆ ଭିଡ଼ିଓ କରିବା।
ଆସିଛୁ ଆମେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଦେଖିବା ରୋଷ୍ଟିଂ ଭିଡ଼ିଓ।
ଚାଲନ୍ତୁ।
ଆଜି ଆମେ ଭିଡ଼ିଓ ଯେଉଁ ନେଇ ଆସିଛୁ, ପ୍ରଥମ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିଛୁ। ଆଉ ପ୍ରଥମ ଭିଡ଼ିଓରେ ଏତେ ବି କିଛି କହିନଥିଲୁ, ହାଲକା ଉପରେ କହିଥିଲୁ, କିନ୍ତୁ ଆଜି ବଢ଼େଇ ଚଢ଼େଇକି ପୁରା କହିବୁ, ପୁରା ମାଲ ମାରିକି କହିବୁ।
ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଡିଓଙ୍କୁ ଭେଟିବା ପାଇଁ ଏବଂ ଏହାର ସମାଧାନ ବାଟ କ'ଣ?
ମୁଁ ନିର୍ଜରା ବେହେରା, ବାହାନଗା ନୋଡାଲ ହାଇସ୍କୁଲର ଛାତ୍ରୀ। 10th pre board exam, 10th practice ଟେଷ୍ଟର ଯେତିକି ଏକ୍ଜାମ୍ ହେଇଛି, ସବୁଠାରୁ ହାଏଷ୍ଟ ନମ୍ବର ମୋର ଅଛି। ହେଲେ ମୋତେ ବୋର୍ଡ଼ରେ 503, 84%।
ଇଏ ଝିଅ କହୁଛି ସିଏ 10th pre board ଏକ୍ଜାମରେ ବହୁତ ଭଲ କରିଛି, ଭଲ ମାର୍କ ରଖିଛି, ସେଇଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିଛି। ଠିକ୍ ଅଛି, କିନ୍ତୁ ଝିଅ, ତୁ ଭୁଲି ଯାଉଛୁ କି ଇଏ ମାର୍କଟା 8, 9th, 10th ସବୁ ମିଶିକି ଫଳାଫଳ ଦିଆଯାଉଛି, ବୁଝିପାରିଲୁ?
ତୁ ଯଦି ଏତେ 93% ସିକ୍ୟୁର କରିବା ପିଲା, ତାହେଲେ ତୁ ଆଉ ଥରେ ଏକ୍ଜାମ ଦେ, ଏଥିରେ ଅସୁବିଧା କ'ଣ ଅଛି?
ବାସ୍, ତୁ ତ ଭଲ ପିଲା, ଆଉ ଥରେ ଏକ୍ଜାମ।
ଆଉ ଥରେ ଏକ୍ଜାମ ଦେଖା ଦେ ତୋର 93% ରହୁଛି ବୋଲି। ଅଫଲାଇନ୍ ଏକ୍ଜାମ ପାଇଁ ତ ଡରୁଛ କ'ଣ ପାଇଁ?
ବାସ୍, ଚାଲନ୍ତୁ ଦେଖିବା ଏଇ ଟପିକ୍ର ଆମର ଯେ ହିରୋଇନ୍ ଅଛନ୍ତି, ତାଙ୍କ କଥା ଟିକେ ଶୁଣିଦେବା।
ମେନ୍ ହିରୋଇନଙ୍କ ବିଷୟରେ ଆମେ ଚାଲନ୍ତୁ ଟିକେ ଶୁଣିବା।
ଶୁଣିବା, ଚାଲନ୍ତୁ।
ପରସେଣ୍ଟ ନମ୍ବର କିନ୍ତୁ ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ।
ଭଉଣୀ କ'ଣ କହୁଛନ୍ତି ନା ସ୍କୁଲର କିଛି ଏଲାଉ ନାହିଁ। ଯଦି ସ୍କୁଲର ଏଲାଉ କିଛି ନାହିଁ, ତାହେଲେ ଗୋଟେ କାମ କର, ଗଭର୍ଣ୍ଣମେଣ୍ଟ ସ୍କୁଲ ପଳେଇ ଆସ, ଭଲ ହବ, ସେଇଠି ସବୁ ଏଲାଉ କରିବ, ଅସୁବିଧା କ'ଣ ଅଛି?
ତା ଭଉଣୀ ବି ଗୋଟେ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଛତୁଆ ଡାଲି ଖାଇକି ମାର୍କ ରଖୁଛନ୍ତି। ତାହେଲେ ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପଳେଇଆ, ଛତୁଆ ଖାଇବୁ, ଡାଲି ଖାଇବୁ, ଚାଉଳ ଖାଇବୁ, ଭଲ ରେଜଲ୍ଟ କରିବୁ।
ବାସ୍।
ତୁ ପ୍ରାଇଭେଟ ସ୍କୁଲରେ କାହିଁ ପଢ଼ିକି ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁ ଦୋଷ ଦଉଛୁ?
ବାସ୍।
ପିଲାମାନେ ସୁଇସାଇଡ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍।
ଏଇ କଥାଟା ପାଇଁ ଆଜି ତୁମେ ପ୍ରବଳ ଭାଇରାଲ ଅଛ, ତମକୁ ନେଇ ବହୁତ ଭିଡ଼ିଓ ବନଉଛି।
ବାସ୍ ବାସ୍।
ବୁଝିପାରିଲ? ଏଇ କଥାଟା କେବଳ କହିଦେଇଛ ଆଉ ସେଇ କଥାଟା ପାଇଁ ମୁଁ ବି ଭିଡ଼ିଓ ବନଉଛି, ବୁଝିପାରିଲ? ଆଉ ଏଇ କଥା ପାଇଁ ମୁଁ ତମକୁ ଆଉ ଭଉଣୀ ଡାକିବିନି, ଏବେ ଝିଅ କହିବି, ହେଲା?
ମୁଁ ବି ଝିଅଟା।
ବାସ୍।
ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା? ଆମେ କହୁନୁ, ହଁ, ହେଇପାରନ୍ତି, ମାନେ ନମ୍ବର ରଖିବା।
ଏ ଭଉଣୀ ପୁଣି କଥାବାର୍ତ୍ତା ଚେଞ୍ଜ କଲେ। କେତେବେଳେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପିଲାମାନେ କିଛି କରିପାରିବେନି, ଗଧ ପିଲା, କେତେବେଳେ କହୁଛନ୍ତି ହଁ ହେଇପାରେ, ରଖିଥାଇ ପାରନ୍ତି। ତାହେଲେ ତମ କଥାବାର୍ତ୍ତା ହିଁ ଠିକ୍ ନାହିଁ ଭଉଣୀଙ୍କର, ଯାହା ଜଣାପଡ଼ୁଛି।
ଏଇନା ଆମେ ଦାବି କରୁଛୁ, ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
ଝିଅର ଦୁଃଖକୁ ମୁଁ ବୁଝିପାରୁଛି। ଏ ଝିଅର ଦୁଃଖକୁ ବୁଝିକି ମୁଁ ଆମ ନବୀନ ବାବୁ କହୁଛି, ତାଙ୍କ ମାର୍କ 600ରୁ 680 ମାର୍କ ଦିଆଯାଉ।
ତୁ ଝିଅ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ମତେ ଯାହା ଲାଗୁଛି ତୁ 600ରୁ 958 ଆଶା କରୁଛୁ। ହେଲେ କିଛି ଦିଆଯିବ ନାହିଁ। ମାଗଣାରେ କିଛି ମିଳିନାହିଁ କି ମିଳିବ ନାହିଁ। ପରୀକ୍ଷା ଦେ, ମାର୍କ ନେ, ନହେଲେ ଘରକୁ ଯା, ଶୋଇପଡ଼। ଆଇଛୁ ରେଳରେ, ଯିବୁ ହୁଣ୍ଡାରେ ଆଉ।
ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
କହିଲ ଝିଅ, ତୁ ସବୁ ପାଇଁ ଗୋଟେ କଥା କହୁଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଗଧ। ତମ ଯେଉଁ ପ୍ରାଇଭେଟ ସ୍କୁଲରେ ଯେଉଁ ଟିଚର ମାନେ ପଢ଼ଉଛନ୍ତି, ସେମାନେ କେଉଁଠୁ ପାଠ ପଢ଼ିକି ଆସିଛନ୍ତି? ସିଏ ବି ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆସିଛନ୍ତି ନା, ତାମାନେ ସିଏ ତୋଠୁ ବଡ଼ ଗଧ।
ହଁ, ସେମାନେ ବି ସବୁ ଗଧ ଗଧୁଣି। ଆଗରୁ ଯେଉଁ ମାନେ ଥିଲା, ଆଗରୁ କ'ଣ ଏଇ ପ୍ରାଇଭେଟ୍ ସ୍କୁଲ ଥିଲା? ଆଗରୁ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ି ଆସୁଥିଲେ। ତୋ ବାପା, ତୋ ମା, ସେମାନେ କ'ଣ ତାହେଲେ ସେମାନେ ବି ଗଧ ଗଧୁଣି ନାଇଁ କି? ଆଉ ଯେଉଁ ଆମର ପୂର୍ବପୁରୁଷମାନେ ଅଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ଡକ୍ଟର ଅବଦୁଲ କାଲାମ, ସେମାନେ ତାହେଲେ କ'ଣ? ସେମାନଙ୍କୁ ବି ତୁ ଗଧ କହିଦେବୁ?
ସେମାନେ ତ ବହୁତ ବଡ଼ ଗଧ, ତୁ ତାମାନେ କହୁଛୁ।
କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ ଆମେ, ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ? ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ
ଇଏ ଝିଅ କ'ଣ କହୁଛି ନା ସିଏ ଭଲ ମାର୍କ ରଖିବ, ତାର ନଲେଜ ଅଛି। ଆମେ ମାନୁଛୁ ତୋର ନଲେଜ ଥିବ, ହେଲେ ତୁ ଗୋଟେ କାମ କର। ମୋତେ ବି ଫାଷ୍ଟ ଭିଡ଼ିଓରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ତାକୁ ତା ଚ୍ୟାଲେଞ୍ଜ ଦିଅ କି ତାର ଅଷ୍ଟମ ନବମ ସାର୍ଟିଫିକେଟ୍ ଦେଖାଉ ବୋଲି। ମୁଁ ବି ତୋତେ ଓପନଲି ଚ୍ୟାଲେଞ୍ଜ କରୁଛି, ତୋର ଯଦି ଟ୍ୟାଲେଣ୍ଟ ଅଛି, ସତରେ ଯଦି ତୁ ନଲେଜବାନ ପିଲା, ତାହେଲେ ଗୋଟେ କାମ କର, ତୋ ଅଷ୍ଟମ ନବମ ସାର୍ଟିଫିକେଟ୍ ଆଣି କ୍ୟାମେରା ଆଗରେ ଦେଖା। ସେଠୁ ଗଭର୍ଣ୍ଣମେଣ୍ଟ ତୋତେ ନମ୍ବର ଦେବ କି ନ ଦେବ, ସେଟା ଆମେ ବୁଝିବୁ।
ଏଇଟା ବି ଠିକ କଥା। ତୋର ଯଦି ନଲେଜ ଅଛି, ତାହେଲେ ତୁ ଆଣିକି କ୍ୟାମେରା ଆଗ ତୋ ସାର୍ଟିଫିକେଟ୍ ଗୁଡ଼ା ଦେଖା, ଅଷ୍ଟମ ନବମ ଶ୍ରେଣୀ ସାର୍ଟିଫିକେଟ୍ ଦେଖା, ଦେଖା ତୋର କେତେ ମାର୍କ ରହିଛି।
ବୁଝିଲୁ? ବାସ୍।
ତୋ ନଲେଜେବଲ୍ ଛୁଆ, ତାହେଲେ ତୁ ଆଣି ସାର୍ଟିଫିକେଟ୍ ଦେଖା।
ଆମେ ମାନେ ଭଲରେ କହୁଛୁ।
ମୁଁ ତ ପୁରା ଡରିଗନି। ଏକଥା ଯଦି ଆମ ନବୀନ ବାବୁ ଶୁଣିଥାନ୍ତେ, ତାହେଲେ ଚାଲନ୍ତୁ ଶୁଣିବା ସେ କ'ଣ କହିଥାନ୍ତେ।
ଏ ଝିଅ, ତୁ ମତେ ଧମକ ଦେଇ ଦଉଛୁ, କହୁଛୁ କଣ ନା ମୁଁ ଧମକ ଦଉଛି, ମତେ ମାର୍କ ଦିଅ। ମୁଁ ତ ପୁରା ଡରିଗଲି।
ଏ କଥା ତୋ ମୁଣ୍ଡରେ କିଏ ପୁରେଇଲା ମୁଁ ବୁଝିପାରୁନାହିଁ। ମୋ ପିଲାମାନଙ୍କର କ'ଣ ନଲେଜ ନାହିଁ? ସେମାନେ କ'ଣ ପାଠ ପଢ଼ନ୍ତିନି ନା ତୁ ଏକା ଟ୍ୟୁସନ୍ ହଉ ସେମାନେ ହୁଅନ୍ତିନି? ତୁ ବହୁତ ନଲେଜବୁଲ୍ ଭାବୁଛୁ। ହେଲା, ମାର୍କ ଫାର୍କ କିଛି ମିଳିବନି। ମାର୍କ ନେବାର ଅଛି ତ ଗୋଟେ କାମ କର, ପରୀକ୍ଷା ଦେ, ମାର୍କ ନେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା? ଆମେ କହୁନୁ, ହଁ, ହେଇପାରନ୍ତି, ମାନେ ନମ୍ବର ରଖି
ଝିଅ ଯେଉଁ କଥା କହୁଛି, ତା କଥା ଜଣାପଡ଼ୁଛି। Do you smoke ଚିଲମ or ଗାଞ୍ଜା?
ଟ୍ରେନ୍ ଧୁଆ ତ ଜଣା।
ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ଝିଅ ଯୋଉ କଥାବାର୍ତ୍ତା କରୁଛି, ବାଳଟେ ମିଳିବ ନା ଆଉ। ତୁ ବାଳ, ତୁ ପଇସା ଦେଇ ପାଠ ପଢ଼ିଲୁ ବୋଲି ଟୋଟାଲ ସିଷ୍ଟମ ଚେଞ୍ଜ କରିଦେବୁ। ଆଉ ତୋ ବାପାର ବୋର୍ଡ଼ ଆଉ ତୁ ଯୋଉ ଭାବିଛୁ ଆଉ ବାପା କି ଅଜା ମାମୁର। ଆଉ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ଦେବେ ଆଶା କରୁଛି। ଆଗକୁ ଏଇଭଳି ରୋଷ୍ଟିଂ ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କୁ ହସେଇବୁ ଆମେ ଦୁଇ ଜଣ, ହେଲା କି? ଜାରି ରଖିବି ଏ ଭିଡ଼ିଓ। ଆଉ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ।
ରୁହନ୍ତୁ, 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 ଗୋଟେ କଥା, ଗୋଟେ କଥା। ଆପଣ ତ ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେବେ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବଟା ମନେ କରି କରିଦେବେ ଆଉ ଘଣ୍ଟି ବଟନଟିକୁ ଅନ୍ କରିବେ।
କରିଦିଅନ୍ତୁ। ଆଉ ଯୋଉ ଘଣ୍ଟି ବଟନଟା ନାହିଁ କି, ସେ ଘଣ୍ଟି ବଟନ ଏଇଭଳିଆ ଚିପି ଦେବ, ଅଲ୍ ବଟନଟାକୁ ମାରିଦେବ।
ଚାହିଁଲେ ମୋତେ ଡାଇରେକ୍ଟଲି ଇନଷ୍ଟାଗ୍ରାମରେ ଆମ ଦୁଇ ଜଣଙ୍କୁ DM କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ ତଳେ ଦେଇଦେବି। ଓକେ, ଚାଲିଲି, bye bye, take care.
Bye bye.